ଭାରତରେ ମୋଷ୍ଟ ୱାଣ୍ଟେଡ୍ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସଇଦ, ମାସୁଦ୍ ଅଜହର, ଦାଉଦ୍ ଇବ୍ରାହିମ୍ ଓ ଜାକି ଉର୍ ରହମାନଙ୍କୁ ଆଜି ଭାରତ ସରକାର ବିଧିବଦ୍ଧ ଭାବେ ଆତଙ୍କବାଦୀ ଘୋଷଣା କରିଛନ୍ତି। ନିକଟରେ ବ୍ୟକ୍ତି ବିଶେଷଙ୍କୁ ଆତଙ୍କବାଦୀ ଘୋଷଣା କରିବାକୁ କେନ୍ଦ୍ର ସରକାର ନୂଆ ଆଇନ ପ୍ରଣୟନ କରିଥିଲେ। ବେଆଇନ କାର୍ଯ୍ୟକଳାପ ନିରୋଧୀ ଆଇନ ୟୁଏପିଏ ଆଇନ ଅନୁସାରେ ପାକିସ୍ତାନରେ ଆତ୍ମଗୋପନ କରିଥିବା ହାଫିଜ୍, ମାସୁଦ୍ ଓ ଦାଉଦଙ୍କୁ ଭାରତ ସରକାର ଆଜି ଆତଙ୍କବାଦୀ ଘୋଷଣା କରିଛନ୍ତି। ଜୁଲାଇ ମାସରେ ବ୍ୟକ୍ତି ବିଶେଷଙ୍କୁ ଆତଙ୍କୀ ଘୋଷଣା ପାଇଁ ଏକ ସ୍ୱତନ୍ତ୍ର ବିଲ୍ ସଂସଦରେ ପାସ୍ ହୋଇଥିଲା। ଆତଙ୍କବାଦୀ ମାସୁଦ୍ ଅଜହର 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ସେହିପରି ଚଳିତ ବର୍ଷ ଫେବୃଆରୀ 14ରେ ହୋଇଥିବା ପୁଲୱାମା ଆକ୍ରମଣ ମାସୁଦ୍ ନିର୍ଦ୍ଦେଶରେ ହୋଇଥିଲା। ହାଫିଜ୍ ସଇଦ 2008 ମସିହା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ଲଖଭି ହେଉଛି ଲସ୍କର ଏ ତୋଇବାର କମାଣ୍ଡର। 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ଘଟଣାରେ ଦାଉଦ୍ ଇବ୍ରାହିମ୍ ସାମିଲ ଥିଲା। ଏବେ ସେ ପାକିସ୍ତାନରେ ରହିଛି।